ଦେଶରେ ଚାଲୁଛି ଏଭଳି ଟ୍ରେନ୍, ଯେଉଁଥିରେ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଦେଶର ଏଭଳି ଟ୍ରେନ୍ ଚାଲୁଛି ଯେଉଁଥିରେ ବର୍ଷକ 12 ମାସ ମାଗଣାରେ ଯାତ୍ରା କରୁଛନ୍ତି ଯାତ୍ରୀ। ତାହା ପୁଣି କିଛି ମାତ୍ର ବର୍ଷ ନୁହେଁ, ବରଂ ଗତ 75 ବର୍ଷ ଧରି ଦେଶରେ ଚାଲୁଛି ଏହି ଟ୍ରେନ୍। ଏହା ହିମାଚଳ ପ୍ରଦେଶ ପଞ୍ଜାବ ସୀମାର ଭାକ୍ରା ନଙ୍ଗଲ ମଧ୍ୟରେ ଚଳାଚଳ କରୁଛି। ଏଥିରେ ଯାତ୍ରା କରିବାକୁ ଯାତ୍ରୀଙ୍କର ନା ଅଛି ଟିକେଟ ଟେନସନ, ନା ଅଛି ଟିଟିଙ୍କୁ ଡର। ଯାତ୍ରା ପୁରା ଶାନଦାର। ଟ୍ରେନ୍, ବସ୍ କି କୌଣସି ପବ୍ଲିକ ଟ୍ରାନ୍ସପୋର୍ଟ ହେଉ, ସବୁଥିରେ ଯାତ୍ରା କରିବାକୁ କିଛି ନା କିଛି ପାଉଣା ଦେବାକୁ ପଡ଼େ। ଯଦି ଆପଣଙ୍କୁ କୁହାଯିବ ଯେ ଏଭଳି ଟ୍ରେନ୍ ଚାଲୁଛି ଯେଉଁଥିରେ ଯିବା ଆସିବା ପୁରା ମାଗଣା, ତାହେଲେ ସେଥିରେ ଯାତ୍ରା କରିବାକୁ ଆପଣ ନିଶ୍ଚୟ ମନ ବଳାଇବେ। କଥାଟା ଟିକେ ଅଡୁଆ ଲାଗିଲେ ବି ପୁରା ସତ। ଆମ ଦେଶରେ ଗତ 75 ବର୍ଷ ହେବ ଏଭଳି ଏକ ଟ୍ରେନ୍ ଚାଲୁଛି ଯେଉଁଥିରେ ଗଲେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ପୁରା ପ୍ରାକୃତିକ ପରିବେଶ ଭିତରେ ଆପଣ ଯାଇପାରିବେ। ଆମ ଦେଶର ରେଲୱେ ଗତ 75 ବର୍ଷ ହେବ ଏହି ସେବା ଯୋଗାଇ ଆସୁଥିଲେ ବି ଅନେକ ଲୋକ ଏ ବିଷୟରେ ଜାଣିନାହାନ୍ତି। ଏହି ଟ୍ରେନ୍ ଚଳାଚଳର ଦାୟିତ୍ୱ ଭାକ୍ରା ବ୍ୟାସ ପ୍ରବନ୍ଧନ ରେଲୱେ ବୋର୍ଡ କରିଆସୁଛି। ଏହା ଶିବାଲିକ ପାହାଡ଼ିଆ ଇଲାକାର 13 କିଲୋମିଟର ଯାଏଁ ଯାତ୍ରା କରିଥାଏ ଏବଂ ବିଶ୍ୱର ସର୍ବୋଚ୍ଚ ଭାକ୍ରା ଡ୍ୟାମ୍ ନିର୍ମିତ ହୋଇଥିବା ସତଲୁଜ ନଦୀକୁ ପାର କରିଥାଏ। ଏହି ଟ୍ରେନ୍ 1948 ମସିହାରୁ ଚଳାଚଳ କରୁଛି। ଭାକ୍ରା ନଙ୍ଗଲ ନଦୀବନ୍ଧ ପୁରା ବିଶ୍ୱରେ ସର୍ବୋଚ୍ଚ ନଦୀବନ୍ଧ ଅଟେ। ଏହାକୁ ଦେଖିବାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। 1948 ସମୟରେ ଯେତେବେଳେ ଭାକ୍ରା ଡ୍ୟାମ୍ ନିର୍ମାଣ କରାଗଲା, ସେ ସମୟରେ ଏକ ବିଶେଷ ରେଲୱେର ଆବଶ୍ୟକତା ଥିଲା, କାରଣ ସେତେବେଳେ ନଙ୍ଗଲ ଭାକ୍ରାକୁ ସଂଯୋଗ କରିବାକୁ କୌଣସି ପରିବହନ ବ୍ୟବସ୍ଥା ନଥିଲା। ତେଣୁ ପ୍ରଥମ କରି 1948 ମସିହାରେ ବାଷ୍ପଚାଳିତ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା। ଏହାପରେ 1953ରେ ଆମେରିକାରୁ ଅଣାଯାଇଥିବା ଅତ୍ୟାଧୁନିକ ଇଞ୍ଜିନ୍ ଚାଲିଲା। ସେବେଠାରୁ ଭାରତୀୟ ରେଲୱେର 5ଟି ଭ୍ୟାରିଏଣ୍ଟ ଲଞ୍ଚ କରାଗଲାଣି। ହେଲେ ଏବେ ବି ଏହି ଟ୍ରାକ୍ରେ 60 ବର୍ଷ ପୁରୁଣା ଇଞ୍ଜିନ୍ ବ୍ୟବହାର କରାଯାଉଛି। ଏହି ଟ୍ରେନ୍ ପାକିସ୍ତାନ କରାଚିରେ ନିର୍ମିତ ହୋଇଥିଲା। ଏହାର ଇଣ୍ଟେରିୟର ବେଶ୍ ଆକର୍ଷଣୀୟ। ସିଟ୍ ଠାରୁ ଆରମ୍ଭ କରି ର୍ୟାକ୍ ସବୁକିଛି କାଠରେ ତିଆରି। ଏହା ଘଣ୍ଟାକୁ 18ରୁ 21 ଗ୍ୟାଲନ ଇନ୍ଧନ ଆବଶ୍ୟକ କରୁଥିଲେ ବି ଏଥିରେ ଯାତ୍ରାକୁ ମାଗଣା କରିବାକୁ ନିଷ୍ପତ୍ତି ନେଇଥିଲେ ଭାକ୍ରା ବ୍ୟାସ ପ୍ରବନ୍ଧନ ବୋର୍ଡ। ଏଥିରେ ବେଶ୍ ମଜାରେ ଯାତ୍ରା କରନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେବେ ଏହି ଟ୍ରେନ୍ରେ ଯାତ୍ରାର ମଜା ଉଠାଇବାକୁ ସ୍ଥାନୀୟ ଲୋକେ ବେଶ୍ ପସନ୍ଦ କରନ୍ତି। ଭାକ୍ରା ଡ୍ୟାମ୍ ବୁଲିବା ସହ ବିଶେଷ କରି ଏହି ଟ୍ରେନ୍ରେ ଯାତ୍ରା କରିବା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ପସନ୍ଦ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।